ମୋ ନାଁ ରାଜେଶ ପାଢ଼ୀ, ସରବାହାଲ ବାସିନ୍ଦା। ଆମେମାନେ ସୁମାରକେ ପାଇଲୁ କି ଆଗାମୀ 25 ତାରିଖ ଦିନ ମଣ୍ଡେରେ ଆମର ଝାରସୁଗୁଡ଼ା ଯେନ୍ ସରବାହାଲ ଗେଟ୍ଟା ଅଛେ, ସେଟା ପରମାନେଣ୍ଟଲି ବନ୍ଦ ହେଇଯିବା ବୋଲିକରି। ଆଉ ଇଭିନ୍ ମୋତେ ବି ଫୋନ୍ ଆସିଥିଲା ଇଣ୍ଟେଲିଜେନ୍ସରୁ କି ଏଇଟା ଆମର 25 ତାରିଖ ବନ୍ଦ ହେଉଛେ, ଆଉ ସେ ବିଷୟରେ ଆପଣଙ୍କୁ ଜଣାବାର୍ ଲାଗି ଆମେ ଫୋନ୍ କରୁଛୁ ବୋଲି ମୋ ନିଜେ ବି କଲ୍ ଆସିଥିଲା। ତ ଆମେ ବିଗତ ଦିନରେ ଦୀର୍ଘ ଦିନ ହେଲା ରହି ଆସିଛୁ କି ଗେଟ୍ଟା ବନ୍ଦ ନାଇଁ ହେଇଯାଉ, କାଁକରି ଆମେ ଗେଟ୍ ଉପରେ ବହୁତ ଡିପେଣ୍ଡ ଅଛୁ। ଆମେ ସରବାହାଲକେ ପୁରା ଦୁଇ ପାର୍ଟ ଡିଭାଇଡ଼ କରୁଛେ ରେଲୱେ ଗେଟ୍ଟା। ଆମେ ବି ସିଆଡ଼େ ଡିପେଣ୍ଡ ଅଛୁ ଆଉ ସେମାନେ ବି ଆମ ଉପରେ ଡିପେଣ୍ଡ ଅଛନ୍, ଇଫାଲେ ଡିପେଣ୍ଡ ଅଛନ୍। ସିଆଡ଼େ ସ୍କୁଲ ଅଛେ, କଲେଜ ଅଛେ, ହସ୍ପିଟାଲ ଅଛେ, ମନ୍ଦିର ଅଛେ। ଆମର ଇଫାଡ଼େ ବି ସେମ୍ ସ୍କୁଲ ମାନେ ଅଛେ ବହୁତ, ଆଉ ମନ୍ଦିର ବି ଅଛେ। ସିଆଡ଼େ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍, ଏକ୍ସରସାଇଜ୍ କରବାର୍ ଲାଗି ଯାଉଛନ୍, ଛୋଟ ଛୋଟ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନେ ପାଠ ପଢ଼ବାର୍ ଲାଗି ଯାଉଛନ୍। ତ ଯେତେବେଲେ ଗେଟ୍ଟା ପରମାନେଣ୍ଟଲି ବନ୍ଦ ହେଇଯିବା, ତ ସିଧାସଳଖ ଭାବେ ସେ ଯେନ୍ ଗରିବ ଛୁଆମାନେ ଯେଉଁମାନେ ଯାଉଛନ୍ ପାଠ ପଢ଼ବାର୍ ଲାଗି ମାନେ ସ୍କୁଲମାନଙ୍କୁ, ତ ସେମାନେ ନିଶ୍ଚୟ ପାଠ ହିଁ ଛାଡ଼ିଦେବେ, କାରଣ ଜୀବନ ରହିଲେ ସବୁ କିଛି ହେ। ଆଉ ସେମାନେ ସେ ଓଭରବ୍ରିଜ୍ ଉପରୁ ହେଇକରି ଚାଲି ଚାଲି ଆଉ 1.5 କିଲୋମିଟର ଏକ୍ସଟ୍ରା ଗୋଟେ ଛୋଟ ଛୁଆ, 7, 8, 10 ବର୍ଷର ଛୁଆ ଚାଲି ଚାଲି ଓଭରବ୍ରିଜ୍ ଉପରୁ କେବେ ବି ସ୍କୁଲକେ ଯାଇକରି ପାଠ ନାଇଁ ପଢ଼ନ୍। ୟା ତ ପାଠ ଛାଡ଼ିଦେବେ ୟା ଇଟା କରିବେ। ତ ତାପରେ ଆମର ହିନ୍ଦୁ ଧର୍ମ ହିସାବରେ ଯଦି ଜଣେ ଡେଥ୍ କରିଗଲା, ଆମେ ସମସ୍ତେ କାନ୍ଧରେ ଶବକେ ନେଇକରି ଆମେ ମୁକ୍ତିଧାମକେ ଯାଇକରି ଆମେ ଅନ୍ତିମ କ୍ରିୟା କରୁଛୁ। ତ ସେ ହିସାବରେ ବି ଆମେ ଇହାଦେ ଯେନ୍ ଯାଉଛୁ, ଆମକୁ ପାଖାପାଖି 2-2.5 କିଲୋମିଟର ପଡ଼ିଯାଉଛେ। ଯଦି ଏଇଟା ବନ୍ଦ ହେଇଗଲା, ତ ଆମକୁ ଏଡ଼ିସନାଲ୍ ଆଉ 1.5 କିଲୋମିଟର ବଢ଼ିଗଲା, ତ ପାଖାପାଖି 4, 4.5 କିଲୋମିଟର ଆଉ ଆମକୁ ପଡ଼ିଯିବା ସେ ଶବ ନେଇକି ଯିବା ଲାଗି, ଯେଟା କୌଣସି ପକ୍ଷେ ସମ୍ଭବ ନୁହେଁ। ତାପରେ ଗୋଟେ ଜିନିଷ ହେଲା, ହ୍ୟାଣ୍ଡିକ୍ୟାପ୍ଟ ମାନେ ବି ରହୁଛନ୍ ଦୁଇ ଆଡ଼େ। ତ ଯଦି ହ୍ୟାଣ୍ଡିକ୍ୟାପ୍ଟ ଓଭରବ୍ରିଜ୍ ଉପରୁ ଯେନ୍ ତାର ଟ୍ରାଇସାଇକେଲରେ ଇଞ୍ଜିନ୍ ନାଇଁ ଲାଗି, କିଛି ପ୍ରକାର ମେସିନ୍ ନାଇଁ ଲାଗି, ସେ ସାଇକେଲ ପ୍ୟାଡେଲ୍ ମାରି ମାରି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଯିବାର୍ ଲାଗି ବି ପସିବୁଲ୍ ନୁହେଁ। ସବୁ ଦୃଷ୍ଟିକୋଣରୁ ମାନେ ଇ ଗେଟ୍ଟା ଯଦି ବନ୍ଦ ହେଇଯିବା, ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଜନବସତି ଏରିଆ ଇଫେକ୍ଟେଡ଼ ହେବେ। ତ ସେ ଦୃଷ୍ଟିକୋଣରୁ ଆମେ ଆସିକରି ଆଜି କଲେକ୍ଟର ମ୍ୟାଡ଼ାମକେ ଭେଟିଥିଲୁ। ଆଉ ଏତାର ପୂର୍ବରୁ ବି ଆମେ ଆମ ଜନପ୍ରତିନିଧିମାନଙ୍କୁ plus collector madam, IIC sir ଆଉ ସମସ୍ତଙ୍କୁ, ଇଭିନ୍ DRM କେ ବି ଆମର ଟିମ୍ ଯାଇକରି ସମସ୍ତେ ଭେଟିଥିଲୁ। ଆଉ ସେମାନେ ଆମକୁ ଆସୁରାନ୍ସ ଦେଇଥିଲେ କି ଏଇଟା ବନ୍ଦ ଯେତେବେଳେ ତ ଗୋଟେ ବୈକଳ୍ପିକ ବ୍ୟବସ୍ଥା ନାଇଁ ହେବା, ଏତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ଆମେ ନାଇଁ କରୁ, ବନ୍ଦ ନାଇଁ କରୁ ବୋଲି ଆସୁରାନ୍ସ ଦେଇଥିଲେ। କିନ୍ତୁ ଯେହେତୁ ଆଜି ଗୋଟେ ଫେର୍ ଆମେ ଖବର ପାଇଲୁ ଏନ୍ତା ଏନ୍ତା ବୋଲିକରି, ତ ସେଥିଲାଗି ଆମେ ଏଇଟା କେନ୍ତା କରି ବନ୍ଦ ନାଇଁ ହଉ ଆଉ ସବୁଦିନ ଲାଗି ପରମାନେଣ୍ଟ ଏଇଟା ଖୋଲା ରହୁ, ସେ ବାବଦରେ ଆସିଥିଲୁ। ଆଉ ସେମାନେ କହୁଛନ୍ କି ଏଇଟା ବନ୍ଦ ହେଲା ପରେ ବନ୍ଦ ହେବା ଜରୁରୀ ହେ, ନିୟମ ଅଛେ। ତ ଆମେ ବେଲପାହାଡ଼ ଆମର ଇନୁ ମାତ୍ର 18 କିଲୋମିଟର, ସେନ ଏଛେନ୍ ବି ଚାଲିଛେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଗୋଟେ ଜାଗା ଚାଲିଛେ, କୋରବାରେ ଚାଲିଛେ, କେସିଙ୍ଗାରେ ଚାଲିଛେ, ବହୁତ ଜାଗାରେ ଏନ୍ତା ଚାଲିଛେ ଯେନ୍ ଜାଗାରେ କି ଫାଟକ ବି ଅଛେ ଆଉ ଓଭରବ୍ରିଜ୍ ବି ଅଛେ। ଆଉ ଓଭରବ୍ରିଜ୍ ଯେନ୍ ବନିଛେ, ସେଟା ବହୁତ ହି କଞ୍ଜେଷ୍ଟେଡ଼ ହିସାବରେ ବନିଛେ। ତା ଡ୍ରଇଂଟା ବି କେନ୍ ହିସାବରେ ବନାହେଇଛେ ଭଗବାନ ଜାନେ, ସେଟା ଗୋଟେ ଆକ୍ସିଡେଣ୍ଟାଲ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो MRP price से 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं जो कि आपको 800 से 1500 तक में मिल जाएंगे।